ବିଧିର ବିଧାନ କେହି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି। ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ।
ଆଉ ନାହାନ୍ତି, ଅନେକ ସାରା ଫିଲ୍ମ ଅଭିନୟ କରିଛନ୍ତି, ଆଖିରେ ଲୁହ ହେଇଯାଉଛି, ଶେଷ ଦର୍ଶନ ପାଇଁ ପହଞ୍ଚି।
କିଛି କହିହେବନି, ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ, ସେ ବିଧିର ବିଧାନ କେହି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଆପଣ ଗୋଟେ ଭଲ ନାଁରେ ଡାକୁଥିଲେ, କଣ ଡାକନ୍ତି?
ନାଇଁ, ଆମେ ଉତ୍ତମ ଭାଇ ହିଁ ଡାକୁ ବହୁତ।
ଆପଣଙ୍କୁ ସେ ଡାକୁଥିଲେ କଣ?
ସେ ଅନୁ ହିଁ ଡାକନ୍ତି ଗେହ୍ଲାରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି।
ଲାଷ୍ଟ ଟାଇମ୍ କଣ କଥା ହେଇଥିଲେ?
ହଁ, ଏବେ ଦେଖା ହେଇଥିଲା।
କଥା ହେଇଥିଲେ କଣ?
ହଁ, ଦେଖା ହେଇଥିଲା। ଆସୁଛି ଏମିତି ଆସ୍ତେ ଆସ୍ତେ। ଗୋଟେ ଫଙ୍କସନ୍କୁ ଆସିଥିଲେ, ଦେଖା ହେଇଥିଲା ଜଣେ, ସେଇଠି କଥା ହେଇଥିଲୁ ବସିକରି, ବସିକି ଏକାଠି ଖାଇବା ପିଇବା କରିଥିଲେ। ସେଇଠୁ ଲାଷ୍ଟ ଦେଖା ହେଇଥିଲା।
ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରିଥିଲେ?
ହଁ, ସବୁବେଳେ ସବୁବେଳେ ପଚାରନ୍ତି। ସରି।
ଆଉ କଣ ଡାକ ଗୋଟେ ଇଏ ହେଇଯିବ ଲାଷ୍ଟ ଟାଇମ୍, ମାନେ ଗୋଟେ ଭୀଷ୍ମ ପିତାମହ
ଉଦାହରଣ ଆଗେ ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ। ସେମାନେ ଯାହା ଦେଇଛନ୍ତି ଆଉ କିଏ ଦେଇପାରିବେ?
ସେମାନଙ୍କୁ ଅନେକ ସାରା ଜିନିଷ ବି ଆପଣ ଶିଖିଛନ୍ତି ଉତ୍ତମ ଭାଇ ମହାନ୍ତି, ଉତ୍ତମ ସାର୍।
କାମ କରୁଛେ, ସେମାନଙ୍କୁ ଶିଖିଛୁ। ସରି, ସେଇଠି ଦେଖା ମ୍ୟାରେଜ୍ ଫଙ୍କସନ୍, ସେଇଠି କହିଲେ ବସିଥିଲୁ ଏକାଠି ଯେ ସବୁବେଳେ ପଚାରନ୍ତି ଭଲ ମନ୍ଦ ସବୁ ଜିନିଷ। ଗୋଟେ ଗାର୍ଡ଼ିଆନ୍ ଭଳିଆ ସେ, ଆଉ ଇଣ୍ଡଷ୍ଟ୍ରିର ଗାର୍ଡ଼ିଆନ୍ ସେ ତାଙ୍କୁ।